ସାପର ନାମ ଶୁଣିଲେ ଅନେକ ଲୋକଙ୍କର ହସ ହୋସ ଉଡ଼ିଯାଏ। ଏହି ପ୍ରାଣୀ କେବଳ ବିପଦପୂର୍ଣ୍ଣ ନୁହନ୍ତି, ବରଂ ଯେକୌଣସି ସ୍ଥାନକୁ ଲୁଚି ଘରକୁ ମଧ୍ୟ ପଶି ଆସନ୍ତି। ଆସନ୍ତୁ ଜାଣିବା କିପରି ଘରକୁ ସାପଠୁ ଦୂରେଇ ରଖିପାରିବା। ସାପର ନାମ ଶୁଣିଲେ ଅନେକ ଲୋକ ବି ଆସ ସେଇ ବିଷୟରେ କିଛି ବିବରଣୀ ଆମେ ଜାଣିବା। ଡାଲଚିନି ଏବଂ ଲବଙ୍ଗର ବ୍ୟବହାର। ତୀବ୍ର ଗନ୍ଧ ସାପମାନଙ୍କୁ ବହୁତ ପସନ୍ଦ ନୁହେଁ। ସେଗୁଡ଼ିକ ପାଣିରେ ମିଶାଇ ଘର ଚାରିପାଖେ ସିଞ୍ଚନ କରନ୍ତୁ, ଯାହା ସାପକୁ ଦୂରେଇ ରଖିବ। ଦ୍ୱିତୀୟରେ ହେଉଛି ଭିନେଗାର ବ୍ୟବହାର। ଭିନେଗାର ଏହାର ତୀବ୍ର ଗନ୍ଧ ହେତୁ ସାପକୁ ଆକର୍ଷଣ କରେ ନାହିଁ। ପାଣି ଏବଂ ଭିନେଗାରକୁ ମିଶ୍ରିତ କରି ଘର ଚାରିପଟେ ସ୍ପ୍ରେ କରନ୍ତୁ। ତୃତୀୟରେ ହେଉଛି ଗନ୍ଧକର୍ପୂର ଲାଭ ଏବଂ ସତର୍କତା। ଗନ୍ଧକର୍ପୂରର ମିଳୁଥିବା ସାପକୁ ଘଉଡ଼ାଏ। ଏହାକୁ ପିଲା ଏବଂ ପାଳିତ ପଶୁଙ୍କ ଠାରୁ ଦୂରେଇ ରଖିବାକୁ ଭୁଲନ୍ତୁ ନାହିଁ, କାରଣ ଏହା ବିଷାକ୍ତ ହୋଇପାରେ। ରସୁଣ ଏକ ପ୍ରାକୃତିକ ପ୍ରତିରୋଧକ। ଏହାର ତୀବ୍ର ଗନ୍ଧ ସାପକୁ ବିରକ୍ତ କରେ। ତେଣୁ ଘର ଆଖପାଖରେ ରସୁଣ ପାଖୁଡ଼ା କିମ୍ବା କାଠି ରଖନ୍ତୁ କିମ୍ବା ଏଥିରୁ ଏକ ସ୍ପ୍ରେ ତିଆରି କରି ସ୍ପ୍ରେ କରନ୍ତୁ। ତୁଳସୀ ଏବଂ ଅନ୍ୟାନ୍ୟ ଗଛ। ତୁଳସୀ, ସର୍ପଗନ୍ଧା, ଲାଭେଣ୍ଡର, ପୁଦିନା, ଲେମ୍ବୁ ଗ୍ୟାସ୍ ଏବଂ କାକ୍ଟସ୍ ପରି ଗଛଗୁଡ଼ିକୁ ସେମାନଙ୍କ ତୀବ୍ର ଏବଂ ପ୍ରାକୃତିକ ସୁଗନ୍ଧ ସହିତ ସାପକୁ ଘରୁ ଦୂରେଇ ରଖନ୍ତୁ। ଘର ଚାରିପାଖରେ ସେଗୁଡ଼ିକୁ ଲଗାଇବାର ନିଷ୍ପତ୍ତି କରନ୍ତୁ। କିରୋସିନି ତେଲ। ଯଦି ଘରେ ସାପ ପ୍ରବେଶ କରେ, ତେବେ ତା ଉପରେ କିରୋସିନି ତେଲ ଢାଳିଲେ ସାପ ତୁରନ୍ତ ପଳାଇଯିବ। ଏହା ଏକ ନିରାପଦ ଏବଂ ପ୍ରଭାବଶାଳୀ ପଦ୍ଧତି। ଜଳ ପରିଚାଳନା। ଘର ଆଖପାଖରେ ପାଣି ଜମା ହେବାକୁ ଦିଅନ୍ତୁ ନାହିଁ, କାରଣ ଜଳାଶୟଗୁଡ଼ିକ ସାପଙ୍କ ସହିତ ଏକ ଖାଇବା ପାଇଁ ଏକ ବାସସ୍ଥାନ ହୋଇପାରନ୍ତି। ପୋଖରୀ ଏବଂ କୂଅର ଚାରି ଆଖପାଖ ସଫା ରଖନ୍ତୁ। ବୁଦା ଏବଂ ଘାସ କାଟି ଦିଅନ୍ତୁ। ଗାର୍ଡ ଏବଂ ଘନ ଗଛଲତା ସାପଙ୍କ ପାଇଁ ଏକ ଭଲ ଲୁଚିବା ସ୍ଥାନ। ତେଣୁ ବୁଦାଗୁଡ଼ିକୁ କାଟି ରଖନ୍ତୁ ଏବଂ ଘାସକୁ ଅଧିକ ବଢ଼ିବାକୁ ଦିଅନ୍ତୁ ନାହିଁ। ସୁଗନ୍ଧିତ ଫୁଲ ପ୍ରତି ସତର୍କ ରୁହନ୍ତୁ। ଯଦି ସୁଗନ୍ଧିତ ଫୁଲ ପାଖରେ ଥାଏ, ତେବେ ସେମାନଙ୍କ ପ୍ରତି ସତର୍କ ରୁହନ୍ତୁ, କାରଣ କିଛି କ୍ଷେତ୍ରରେ ସେମାନେ ସାପକୁ ଆକର୍ଷିତ କରିଥାନ୍ତି।